ବାଦାମବାଡ଼ି ଠୁ ଲିଙ୍କ ରୋଡ଼ ଯେଉଁ ଏରିଆଟା, ତାକୁ ଆମେ ଅଗ୍ରାଧିକାର ଭିତ୍ତିରେ ଡେଭଲପମେଣ୍ଟ କରିବୁ ବୋଲି ପରିକଳ୍ପନା କରିଛୁ ଏବଂ ସେଇଥିପାଇଁ ମୁଁ CMC commissioner, ଆମ ଟିମ୍ ଯାଇ ସେଠି ଦେଖିଥିଲୁ। ସେଠି ଡ୍ରେନେଜ୍ର ପ୍ରୋବ୍ଲେମ୍ ରହିଛି, ଏନକ୍ରୋଚମେଣ୍ଟର ପ୍ରୋବ୍ଲେମ୍ ରହିଛି ଏବଂ ବସ୍ର ଷ୍ଟାଣ୍ଡ ଗୁଡ଼ିକର ପୁନରୁଦ୍ଧାର କରିବାର ଆବଶ୍ୟକତା ରହିଛି। ବାଦାମବାଡ଼ି ପୋଲିସ ଷ୍ଟେସନର ସ୍ଥାନ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। ମ୍ୟୁନିସିପାଲିଟିର ଯେଉଁ ଶୌଚାଳୟ ରହିଛି, ତା'ର ସ୍ଥାନ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। ପରିମଳ ବ୍ୟବସ୍ଥାର ସୁରକ୍ଷା ପାଇଁ ଯେଉଁ ବଢ଼ାଇବା ପାଇଁ CMC କାର୍ଯ୍ୟ କରୁଛି, କିନ୍ତୁ ବର୍ତ୍ତମାନ ଆମେ ଅଗ୍ରାଧିକାର ଭିତ୍ତିରେ ବାଦାମବାଡ଼ି ପୋଲିସ ଷ୍ଟେସନ ଏବଂ CMC ଦ୍ୱାରା ମ୍ୟାନେଜ୍ କରାଯାଉଥିବା ଶୌଚାଳୟ, ସେଇ ଦୁଇଟିର ସ୍ଥାନ ପରିବର୍ତ୍ତନ କରିବା ପାଇଁ ସରକାରଙ୍କୁ ଲେଖିଛୁ। ସରକାରଙ୍କର ନିର୍ଦ୍ଦେଶ ଆସିବା ପରେ ସେଗୁଡ଼ିକର ସ୍ଥାନ ପରିବର୍ତ୍ତନ ହେବ ଏବଂ ତାଦ୍ୱାରା ଯେଉଁ ବାଦାମବାଡ଼ି ଛକରେ ଯେଉଁ ପାଣି ଜମୁଛି କିମ୍ବା ଟ୍ରାଫିକ୍ କଞ୍ଜେସନ୍ ହେଉଛି, ସେଟାର ସୁଧୁରିଯିବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।